ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ ଦେଖିପାରୁଥିବେ, ଗୋଟିଏ ଚିଠି ମୁଁ ଫଟୋ ଦେଖେଇଛି ଏଇଠି। ଏ ଚିଠିରେ ଆମର CHSE ସମ୍ପୂର୍ଣ୍ଣ ରୂପରେ ଅପଡେଟ୍ ଦେଇଛନ୍ତି। କାହା ଉପରେ ଦେଇଛନ୍ତି ନା ଆମର ସ୍ଲାଇଡ୍ ଅପ୍ ଆମେ କେମିତି କରିବା, କେଉଁ ନିୟମ ଅନୁସାରେ ସ୍ଲାଇଡ୍ ଅପ୍ କଲେ ଆମକୁ ଭଲ କଲେଜ ମିଳିବ, ତା ସହିତ ଆମର ଆଡ଼ମିସନ୍ଟା କେମିତି ହେବ, ତାର ଫୁଲ୍ ପ୍ରୋସେସ୍ ଏଇ ଯେଉଁ ଚିଠିରେ ଆମର ଲେଖା ହେଇକି ରହିଛି। ବର୍ତ୍ତମାନ ଆମେ ଯିବା ଏ ଚିଠିକୁ ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ମଧ୍ୟ ଏ ଚିଠିକୁ ଆମେ ଦେଖାଇବା ପାଇଁ ଏ ଭିଡ଼ିଓକୁ ଆମେ ସେୟାର କରିଦେବା। ତାହେଲେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆସିଗଲା ଆମର ସେଇ ଚିଠିଟା। ତ ଚିଠି ତାହେଲେ ଆମର ଆସିଛି କେବେ ନା ଜୁଲାଇ 7 ତାରିଖ 2026ରେ ଆସିଛି। ଚିଠି ଆମର ଦେଇଛନ୍ତି Directorate of Higher Secondary Education, Odisha, ତାମାନେ ଯିଏ ଆମର +2 ଆଡ଼ମିସନ୍ କଥା ବୁଝନ୍ତି। ତାହେଲେ ଏ ଚିଠି ଆମର କାହା ପାଖକୁ ଆସିଛି? ଏଇଠି ଦେଖନ୍ତୁ, ଟୁରେ ଲେଖା ହେଇଛି "To the principals of all higher secondary school", ମାନେ ଆମର ଓଡ଼ିଶାର ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ସାମ୍ସ ଓଡ଼ିଶା ଦ୍ୱାରା ଯେଉଁ କଲେଜ ପରିଚାଳିତ ହେଉଛି, ଏ ଚିଠି ଆମର ଆସିଛି। ତାହେଲେ ଚିଠିରେ ଆମର କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ମ୍ୟାଡ଼ାମ୍ ସାର୍ ଲେଖା ହେଇଛି, ଏଇଟା ଆମେ ପଢ଼ିବାନି, ଆମେ ସିଧା ଯିବା, ଆମର ସେ ଚିଠିରେ କ'ଣ ଲେଖା ହେଇଛି ତାକୁ ଦେଖିବା। ତ ଚିଠିରେ ପ୍ରଥମେ ଆମର ଇଣ୍ଟିମେସନ୍ ଲେଟର୍ ବିଷୟରେ ଲେଖା ହେଇଛି। ତ ଏଠି ଦେଖିପାରୁଥିବେ, ଆପଣମାନଙ୍କ ପାଖକୁ ମଧ୍ୟ ଇଣ୍ଟିମେସନ୍ ଲେଟର୍ ଆସିଥିବ, ଆପଣ ଡାଉନଲୋଡ଼୍ କରିଥିବେ। ଏସବୁ ଯେତିକି ଜିନିଷ ଏଠି ଲେଖା ହେଇଛି, ଏତିକି ଲେଖା ହେଇଥିବ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ରେ। ତେବେ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖନ୍ତୁ, ଆମର ଏଠି ଆଡ଼ମିସନ୍ ଫିଜ୍ ବିଷୟରେ କିଛି ବି ଆମର ଲେଖା ହେଇନାହିଁ। ତ ମୋତେ ବି ବହୁତ ପିଲା କ୍ୱେଶ୍ଚନ୍ କରିଥିଲେ ଯେ ଯେହେତୁ ଆମ ଇଣ୍ଟିମେସନ୍ ଲେଟର୍ରେ ଆଡ଼ମିସନ୍ ଫିଜ୍ ବିଷୟରେ ଲେଖା ହେଇନି, ତେଣୁ ଆମେ ଆଡ଼ମିସନ୍ ଫିଜ୍ ଦେବୁ ନା ଦେବୁନି? ତ ଏଇଠି ମୁଁ ଆପଣମାନଙ୍କୁ କିଛି ଉତ୍ତର ଦେବିନି, କାହିଁକି ତଳେ ଆମର ଆଉ ଗୋଟିଏ କଥା ମଧ୍ୟ ଲେଖା ହେଇଛି। ତେଣୁ ଯେଉଁମାନେ ଆମର ଏଇ ଯେଉଁ ବର୍ତ୍ତମାନ ଆମେ ଭିଡ଼ିଓ ଦେଖୁଛୁ, ଏ ଚିଠି ଯେଉଁମାନେ ଦେଖିଲେ, ଦେଖି ସାରିଲା ପରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସେମାନେ ଆଡ଼ମିସନ୍ କରିସାରିଲା ପରେ ମୋତେ ଆସିକି ଖବର ଦିଅନ୍ତୁ ଯେ ସେମାନଙ୍କର କଲେଜରେ ଆଡ଼ମିସନ୍ ଫିଜ୍ ସେମାନଙ୍କଠୁ ନିଆଗଲା ନା ନିଆଯାଇ ନାହିଁ। କାହିଁକି ନା ଆମର ଦୁଇ ପ୍ରକାର କଲେଜ ଅଛି, ସେଲ୍ଫ ଫାଇନାନ୍ସିଂ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ ଅଛି। ଗଭର୍ଣ୍ଣମେଣ୍ଟ କଲେଜରେ ତ ଆଡ଼ମିସନ୍ ଫିଜ୍ଟା ଆପଣଙ୍କର ଫ୍ରିରେ ହିଁ ରହିବ, ସେଲ୍ଫ ଫାଇନାନ୍ସିଂରେ ଆମର ନେବାର ଚାନ୍ସ ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଆଡ଼ମିସନ୍ କରିସାରିଲେ, କରିସାରିବା ପରେ ମୋତେ କମେଣ୍ଟ ଦେବେ ଯେ ସେମାନଙ୍କ ଠାରୁ ଆଡ଼ମିସନ୍ ଫିଜ୍ ନିଆଗଲା ନା ନିଆଗଲାନି। ଯଦି ନିଆଯାଇ ନାହିଁ, ସେମାନଙ୍କର କଲେଜର ନାଁ କ'ଣ, କେଉଁ ଜିଲ୍ଲା, ଆଉ ଯଦି ନିଆଗଲା, ସେମାନଙ୍କର କଲେଜର ନାଁ କ'ଣ, କେଉଁ ଜିଲ୍ଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଲେ ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଦେବି। ହେଇଗଲା। ନେକ୍ସଟ ଆମର ଦେଖନ୍ତୁ, ଆଡ଼ମିସନ୍ ପ୍ରୋସେସ୍ ଲେଖା ହେଇଛି। ତ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ପ୍ରୋସେସଟା ଦୁଇଟା ସିଫ୍ଟରେ ହେବ। ଦୁଇଟା ସିଫ୍ଟ ଭିତରେ ଗୋଟିଏ ପ୍ରଥମ ସିଫ୍ଟ ହେଉଛି ଆମର ଆରମ୍ଭ ହେଇଯିବ ଆପଣଙ୍କର ସକାଳ 9ଟାରୁ ଆରମ୍ଭ ହେଇଯିବ। ସକାଳ 9ଟାରୁ ଆରମ୍ଭ ହେଇକି ଆପଣଙ୍କର ରହିବ ଦିନ 1 ପର୍ଯ୍ୟନ୍ତ। ଆଉ ଗୋଟିଏ ଆପଣମାନଙ୍କର 2ଟାରୁ ଆରମ୍ଭ ହେବ, 2ଟାରୁ ଆରମ୍ଭ ହେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ। ତା ସହିତ ଆପଣମାନଙ୍କୁ ଯେଉଁ ଡେଟ୍ ଆଉ ଯେଉଁ ଟାଇମ୍ ଦିଆହେଇଥିବ, ସେଇ ଡେଟ୍ ସେଇ ଟାଇମ୍ରେ ଆପଣମାନେ ଯିବେ କଲେଜରେ। ଆପଣମାନଙ୍କର 1ରୁ 2ଟା ବା 9ଟାରୁ 1 ପର୍ଯ୍ୟନ୍ତ ଯେଉଁ ଆଡ଼ମିସନ୍ଟା ଚାଲିବ, ସେଠି ଆପଣମାନଙ୍କର ଗୋଟାଏ ସିଫ୍ଟ ଲେକ୍ଚର ରହିବେ। ନେକ୍ସଟ ଆପଣମାନଙ୍କର 2ଟାରୁ 4ଟା ପର୍ଯ୍ୟନ୍ତ ଆଉ ଗୋଟେ ସିଫ୍ଟର ଲେକ୍ଚର ରହିବେ। କିନ୍ତୁ ଆପଣମାନଙ୍କର ଯେଉଁଟା ଲାଷ୍ଟ ଟାଇମ୍, ମାନେ ଗୋଟିଏ ଦିନର ଶେଷ ସମୟ, ଯେଉଁଟାକି ଆମର 4ଟାରୁ 5ଟା, ଏଇ ଯେଉଁ ଘଣ୍ଟାକ ସମୟ ଆମର ରିଜର୍ଭ ହେଇକି ରହିବ। କାହା ପାଇଁ ରହିବ ନା ଯେଉଁ ପିଲାମାନଙ୍କୁ ଟାଇମ୍ ଦିଆହେଇଥିଲା। କେଉଁ ଟାଇମ୍ ଦିଆହେଇଥିଲା? ଦିନ 9ଟାରୁ 1 ଭିତରେ ଟାଇମ୍ ଦିଆହେଇଥିବ, କିନ୍ତୁ ପିଲା ପହଞ୍ଚି ପାରିନଥିବେ। କାହିଁକି ପହଞ୍ଚି ନଥିବେ ନା ବହୁତ ପିଲା ଆମର ଦୂର ଦୂରରୁ ବି ଆସୁଛନ୍ତି, ଗାଡ଼ି ମଟରର କଥା। ତେଣୁ ଯଦି ସେମାନେ ପହଞ୍ଚି ପାରିଲେନି, ତାହେଲେ ସେମାନଙ୍କ ପାଇଁ ସନ୍ଧ୍ୟା 4ରୁ 5 ଭିତରେ ସମୟ ଦେଇକି ତାଙ୍କର ଆଡ଼ମିସନ୍ଟା କମ୍ପ୍ଲିଟ୍ କରିବା ପାଇଁ ବୋଲିକି ଆମର CHSE ତରଫରୁ ନିର୍ଦ୍ଦେଶ ରହିଛି। ଏତିକି ଆମେ ଜାଣିଗଲେ। ନେକ୍ସଟ ଏଇଠି ଆପଣଙ୍କର ସାର୍ଟିଫିକେଟ୍ ବିଷୟରେ ମଧ୍ୟ ବହୁତ ଜିନିଷ ଲେଖା ହେଇଛି। ପିଲାମାନେ ଆଡ଼ମିସନ୍ କରିବାକୁ ଯେତେବେଳେ ଯିବେ, ସେମାନଙ୍କର ଓରିଜିନାଲ୍ SLC ନେଇକି ଯିବେ, ମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ। ଏ ଦୁଇଟା ଯଦି ନେଇନଥିବେ, ତାହେଲେ ସେମାନଙ୍କର ଆଡ଼ମିସନ୍ ହେବନି। ବାକି ରହିଗଲା ଏଇ ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା SLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍କୁ ଛାଡ଼ିଦେଲେ ଆଉ ଯେତିକି ଅଛି, ଯେମିତିକି ଆମର ମାର୍କସିଟ୍ ଅଛି, ପାସ୍ ସାର୍ଟିଫିକେଟ୍ ଅଛି, ଏସବୁ ଗୁଡ଼ାକ ଯଦି ଗୋଟେ ପିଲା ମାନେ ଅନଲାଇନ୍ରୁ ଡାଉନଲୋଡ଼୍ କରିକି ନେଇଛି ତ ଭଲ କଥା। ଯଦି ସେ ପିଲାଟା ନେଇନି, ତାହେଲେ ମଧ୍ୟ ତାର ଆଡ଼ମିସନ୍ଟା କରାଯିବ। କାହିଁକି? ଯେହେତୁ ବୋର୍ଡ଼ ତରଫରୁ ସାର୍ଟିଫିକେଟ୍ ଦିଆଯାଏ ନାହିଁ, ସେଇଥିପାଇଁ ବୋଲିକି ସେ ବୋର୍ଡ଼ ସାର୍ଟିଫିକେଟ୍ ଗୁଡ଼ାକ ନଥିଲେ ମଧ୍ୟ ପିଲାର ଆଡ଼ମିସନ୍ ନିଶ୍ଚିତ ଭାବରେ ହେବ। କିନ୍ତୁ ଆପଣମାନେ ଆପଣଙ୍କର ସ୍କୁଲରୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବା ବାଧ୍ୟ ବୋଲିକି ଆମର ଏଠି ଲେଖା ହେଇକି ରହିଛି, ଯେଉଁଟାକି CHSEଙ୍କର ଚିଠିରେ। ମନେ ରହିଲା? ତେବେ ଯେଉଁ ପିଲାମାନେ ଆମର ମାନେ କମ୍ପ୍ଲିଟଲି ସାର୍ଟିଫିକେଟ୍ ଦେଖେଇ ନାହାନ୍ତି, ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ। ଅଣ୍ଡରଟେକିଂର ଅର୍ଥ ହେଲା, ଯେତେବେଳେ ଆପଣଙ୍କର ବୋର୍ଡ଼ରୁ ସବୁଯାକ ସାର୍ଟିଫିକେଟ୍ ଆସିଯିବ, ସେତେବେଳେ ଆପଣମାନେ ନେଇକି ଆପଣଙ୍କର କଲେଜରେ ଦେଇଦେବେ ବୋଲିକି ସେଇଥିରେ ଆପଣମାନେ ଲେଖିବେ। ଲେଖିକି ଆପଣଙ୍କର ଆଡ଼ମିସନ୍ ହେବ, ଆପଣମାନେ ଆସିବେ। ଏତିକି ଆମେ ଜାଣିଲେ। ନେକ୍ସଟ ଆମର ଏଇଠି ଅଛି କ'ଣ? ଆମର ଯେଉଁ ପିଲାମାନେ କୋଟା ପାଇଁ କିଛି କିଛି ଆପ୍ଲାଏ କରିଥିବେ, ଯେମିତିକି ଆମେ ଡିଫେନ୍ସ ଘରର ପିଲା ବୋଲିକି ଆପ୍ଲାଏ କରିଥିବେ, ନହେଲେ ଆମର SC ST ପାଇଁ ଯେଉଁମାନେ କିମ୍ବା PH candidate ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ସେମାନଙ୍କର ସପୋର୍ଟରେ ଡକୁମେଣ୍ଟ ଦେଖାଇବା ପାଇଁ ବାଧ୍ୟ। ଯଦି ସେମାନେ ସପୋର୍ଟ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି, ତାହେଲେ ଅଣ୍ଡରଟେକିଂ ଦେବେ, ଯେମିତିକି 30 ଦିନ ଭିତରେ ସେମାନେ ନେଇକି ତାଙ୍କର ସାର୍ଟିଫିକେଟ୍ ଦେଇପାରିବେ। ଏତିକି ହେଇଗଲା। ନେକ୍ସଟ ଆସିଲା ଆମର ଏରର କରେକ୍ସନ୍। ତ ଦେଖନ୍ତୁ, ଆପଣମାନେ କାଫ୍ ଆପ୍ଲାଏ କଲାବେଳେ ବା କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପଣମାନେ ଆପ୍ଲାଏ କଲେ, ସେ ସମୟରେ ଆପଣମାନେ ନିଜ ବିଷୟରେ କିମ୍ବା ନିଜ ମାର୍କ ବିଷୟରେ ଯାହା କିଛି ଦେଇଥିବେ, ବର୍ତ୍ତମାନ ବୋର୍ଡ଼ ଆପଣଙ୍କର ମାନେ ଆଡ଼ମିସନ୍ କଲାବେଳକୁ, ୱେବସାଇଟ୍ ଖୋଲିଲା ବେଳକୁ ଯଦି କେଉଁଠି ମ୍ୟାଚ୍ ନ ଦେଖେଇଲା, ତାହେଲେ ସେଠି ଆପଣଙ୍କର ଏରର ଆସିବ। ତ ଯଦି ଏରର ଆସିଲା, ତାହେଲେ ଆପଣଙ୍କର ସେଠି ଆଡ଼ମିସନ୍ ହେବନି, ଆଡ଼ମିସନ୍ଟା ପେଣ୍ଡିଂ ହେଇକି ରହିବ। ତେଣୁ ଯଦି କିଛି ଏରର ଆସୁଛି, କ'ଣ ଏରର ଆସୁଛି, ଭଲ ଭାବରେ କଲେଜରୁ ବୁଝିବେ। ବୁଝିକି ପରବର୍ତ୍ତୀ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆପଣମାନେ ଆଡ଼ମିସନ୍ କରିବେ। କାହିଁକିନା ସେମାନେ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କର ବୋର୍ଡ଼ର ୱେବସାଇଟ୍ଟା ଖୋଲିବେ, ସେଠି ଯେଉଁ ପିଲାର ସବୁ ଠିକ୍ ଥିବ, ତାର ଆଡ଼ମିସନ୍ ବୋଲି ଦେଖେଇବ। ତାପରେ ଆଡ଼ମିସନ୍ ହେଇସାରିଲା ପରେ ଆଡ଼ମିସନ୍ ଅପଡେଟ୍ ବୋଲି ଦେଖେଇବ। କିନ୍ତୁ ଯେଉଁ ପିଲାର ଏରର ଲାଗିଗଲା, ତାର not allowed ବୋଲିକି ତାଙ୍କର କମ୍ପ୍ୟୁଟରରେ ଦେଖେଇବ, ଯାହାଫଳରେ ଆପଣମାନେ ଆଡ଼ମିସନ୍ ଆଉ କରିପାରିବେନି। ତାପରେ ସେଠି ଲେଖା ମଧ୍ୟ ହେବ ରିଜନ୍ ଫର୍ not ଆଲୋଇଂ, କାହିଁକି ଆପଣମାନଙ୍କୁ ମାନେ ପରମିସନ୍ ଦିଆଯାଉନି, ତାର କାରଣଟା ମଧ୍ୟ ସେଠି ଲେଖା ହେଇଥିବ। ସେମାନେ ଆପଣଙ୍କୁ ଜଣେଇବେ ତୋର ଏଇ ଜାଗାରେ ମ୍ୟାଚ୍ ହେଉନି ବୋଲି। ତ ଆପଣଙ୍କର କେଉଁ ଜାଗାରେ ମ୍ୟାଚ୍ ହେଉନି ବା ମିସମ୍ୟାଚ୍ ହେଉଛି, ସେଇଟାକୁ ନଜର ରଖିକି କଲେଜରୁ ବୁଝିକି ଆସିବେ। ସେଇଟାକୁ ଠିକ୍ଠାକ୍ କରିକି ଆପଣମାନେ ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ କରିବା ପାଇଁ ଯିବେ। ନେକ୍ସଟ ଆମର ଆସିଗଲା, ଦେଖନ୍ତୁ, ସ୍ଲାଇଡ୍ ଅପ୍ ବିଷୟରେ ଆସିଛି। ତ ସ୍ଲାଇଡ୍ ଅପ୍ ଆମର ସେଇ ପିଲାମାନେ କରିପାରିବେ ଯେଉଁ ପିଲାମାନେ, ଦେଖନ୍ତୁ, ଏଲିଜିବିଲିଟି ମାନେ କେଉଁ ପିଲାମାନେ ଆମର ସ୍ଲାଇଡ୍ ଅପ୍ କରିପାରିବେ ନା ଯେଉଁ ପିଲାମାନେ ଆମର ଆଡ଼ମିସନ୍ କରିବେ। ଏବେ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଚାଲିଛି। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିବେ, ଆଡ଼ମିସନ୍ କରିସାରିଲା ପରେ କରିବାର ପାଖାପାଖି ଆପଣଙ୍କୁ ଲାଗିଯିବ ଗୋଟାଏ ଘଣ୍ଟା କିମ୍ବା 2 ଘଣ୍ଟା ଲାଗିବ। ମାନେ ଆପଣଙ୍କର ଆଡ଼ମିସନ୍ ସରିଯିବ। ଆଡ଼ମିସନ୍ ସରିବାର ପାଖାପାଖି ଗୋଟାଏ ଘଣ୍ଟାରୁ 2 ଘଣ୍ଟା ପରେ ଆପଣମାନେ ପୁଣି ସେଇ ଅନଲାଇନ୍ରେ ହିଁ ସ୍ଲାଇଡ୍ ଅପ୍ଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇଟା 1ରୁ 2 ଘଣ୍ଟା ପରେ କାହିଁକି? କାହିଁକି ନା ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବେ, ସାମ୍ସରେ ଆପଣଙ୍କର ଡାଟାଟା ଅପଡେଟ୍ ହେବ ଯେ ଏଇ ପିଲାଟା ଏଇ କଲେଜରେ ଆଡ଼ମିସନ୍ ହେଲା ବୋଲିକି। ତାପରେ ଆପଣମାନଙ୍କର ଆଡ଼ମିସନ୍ ସରିଗଲା ପରେ ଆପଣମାନେ ପୁଣି ଆମର ସାମ୍ସରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇକରି ଆପଣମାନେ ସ୍ଲାଇଡ୍ ଅପ୍ ପ୍ରୋସେସଟାକୁ ଆପଣଙ୍କର କମ୍ପ୍ଲିଟ୍ କରିବେ। ମନେ ରହିଲା? ତ ବ୍ୟସ୍ତ ହେବେନି, ଆଡ଼ମିସନ୍ ହଉ ହଉ କଲେଜରେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କର ହେଇପାରିବନି। ଆପଣମାନେ ଆଡ଼ମିସନ୍ କରିଯିବେ। ଆଡ଼ମିସନ୍ କଲା ପରେ ସାମ୍ସରେ ଆପଣଙ୍କର ଡାଟାଟା ଅପଡେଟ୍ ହେବ ଯେ ଏଇ ପିଲା ଏଇ କଲେଜରେ ଆଡ଼ମିସନ୍ କଲା ବୋଲି। ଡାଟା ଅପଡେଟ୍ ହେଇସାରିଲା ପରେ ଯଦି ଆପଣଙ୍କର ଇଚ୍ଛା ଥିବ ଉପର କଲେଜକୁ ଯିବାକୁ, ଉପର ମାନେ ଆପଣମାନେ ଏଇଭଳିଆ ସବୁ କଲେଜ ଦେଇଥିବେ ନା, ଯଦି ଆପଣମାନଙ୍କୁ ଏ 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ମିଳିଛି, କିନ୍ତୁ ଆପଣଙ୍କୁ ଉପର ଉପର କଲେଜ ଗୁଡ଼ାକ ଇଚ୍ଛା ଅଛି, ତାହେଲେ ଆପଣମାନେ ସେଠି ପୁଣି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପରେ ସାମ୍ସରେ ଲଗ୍ଇନ୍ ହେଇକି ଆପଣଙ୍କର ସ୍ଲାଇଡ୍ ଅପ୍ କରିପାରିବେ। ମନେ ରହିଲା? କିନ୍ତୁ ଆମର ଯେଉଁ ପିଲାମାନେ ଏମିତି ଦେଇଥିବେ 1, 2, 3, 4, ତାଙ୍କର ଉପର କଲେଜରେ ଆସିବ, ସେମାନେ ଚାହୁଁଥିବେ ମୁଁ ତଳ ଆଡ଼ କଲେଜକୁ ଆସିବି ବୋଲି, ସେଇଟା ବର୍ତ୍ତମାନ ଆପଣଙ୍କର ଆସିବନି। ସେଇଟା ପରେ ଆପଣଙ୍କ ପାଇଁ ଏ ସୁବିଧାଟା ଆସିବ। ତେବେ କେତେବେଳେ ଆସିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଦେଇଦେବି। ମନେ ରହିଲା? ଯେଉଁମାନେ ତଳକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ପିଲାଙ୍କ କଥା ମୁଁ କହୁଛି। ଏବେ ଆପଣଙ୍କ ପାଇଁ ଆସିବନି, କିନ୍ତୁ ଆଗକୁ ଆସିବ। ଆଗକୁ କେତେବେଳେ ଆସିବ, ଆପଣ କେମିତି ଆପ୍ଲାଏ କରିବେ, କମେଣ୍ଟ କଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଓକେ, ଏତିକି ଆମେ ଜାଣିଲେ। ତାହେଲେ ଆମେ ବର୍ତ୍ତମାନ ସ୍ଲାଇଡ୍ ଅପ୍, ଅପ୍ର ଅର୍ଥ କ'ଣ? ଉପରକୁ ଆମେ ଯିବା, ଉପରକୁ, କେବଳ ଉପରକୁ। ସ୍ଲାଇଡ୍ ଅପ୍ର ମାନେ ହେଲା ଉପରକୁ। ତେଣୁ ବର୍ତ୍ତମାନ ଯେଉଁ ପିଲାମାନେ ଆମର ଚଏସ୍ରେ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଆଡ଼ମିସନ୍ କରିବାର ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପରେ ପୁଣି ଥରେ ସାମ୍ସରେ ଲଗ୍ଇନ୍ ହେଇକି ଆଡ଼ମିସନ୍ ପ୍ରୋସେସଟାକୁ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଏତିକି ହେଲା। ତାପରେ ଆପଣଙ୍କର ଆସିଲା ପ୍ରୋସିଜିଓର। ପ୍ରୋସିଜିଓର ବର୍ତ୍ତମାନ ମୁଁ ଯାହା କହିଲି, ସେ ଅନୁସାରେ ଆପଣମାନଙ୍କର ଆଡ଼ମିସନ୍ ସରିଲା ପରେ ସବୁ ହେଇଯିବ। ନେକ୍ସଟ ଆସିଗଲା ଆପଣଙ୍କର ଗୋଟେ ଡିଫଲ୍ଟ ଷ୍ଟାଟସ୍ ଅଛି।
ଡିଫଲ୍ଟ ଷ୍ଟାଟସ୍ ମାନେ କ'ଣ ନା, ଯେଉଁ ପିଲାମାନେ ଆମର ମାନେ ଆଡ଼ମିସନ୍ ହେଇଗଲା ପରେ ଯେଉଁ କଲେଜ ଆସିଛି, ସେଇ କଲେଜ ତାଙ୍କର ଇଚ୍ଛା ଅଛି, ସେମାନେ କିଛି ସ୍ଲାଇଡ୍ ଅପ୍ କରିବେନି, ତ ସେମାନେ ଚୁପ୍ ହେଇକି ରହିଯିବେ। ଯେତେବେଳେ ଗୋଟେ ପିଲା କିଛି ବି କରିବନି, ସ୍ଲାଇଡ୍ ଅପ୍ କରିବନି, ଚୁପ୍ ହେଇକି ରହିବ, ତାର ସେ ଚୁପ୍ର ଅର୍ଥଟା ହେଲା ନୋ। ସେ ସ୍ଲାଇଡ୍ ଅପ୍ ନ କରିବା ପାଇଁ ଚାହୁଁଛି, ସେଥିପାଇଁ ସେ କିଛି କଲାନି। ତେଣୁ ତାର କେଉଁଠି ସ୍ଲାଇଡ୍ ଅପ୍ ହେବନି, ସେ ଯେଉଁ କଲେଜରେ ଆଡ଼ମିସନ୍ କଲା ସେ ସେଇ କଲେଜରେ ରହିଯିବ। ଏତିକି ଆମେ ଜାଣିଲେ। ନେକ୍ସଟ ଦେଖନ୍ତୁ, ଏଠି ଗୋଟିଏ ଜିନିଷ ଲେଖା ହେଇଛି, ରିଫଣ୍ଡ ଅଫ୍ ଆଡ଼ମିସନ୍ ଫି ବୋଲିକି ଲେଖା ହେଇଛି, ମାନେ ଆପଣଙ୍କୁ ଆଡ଼ମିସନ୍ ଫିଜ୍ଟା ଫେରା ହେବ ବୋଲି ଲେଖା ହେଇଛି। ସେଇଥିପାଇଁ ପ୍ରଥମରେ ମୁଁ ଆପଣମାନଙ୍କୁ କହିଲି ଯେ କାହାଠୁ ଆଡ଼ମିସନ୍ ଫିଜ୍ ନେଲେ, କାହାଠୁ ଆଡ଼ମିସନ୍ ଫିଜ୍ ନେଲେନି, ମୋତେ କମେଣ୍ଟ କରିବେ ବୋଲି କହିଲି। ଏଠି କ'ଣ ଲେଖା ହେଇଛି ନା, ଆପଣମାନେ ଯେତେବେଳେ ଆପଣଙ୍କର ସ୍ଲାଇଡ୍ ଅପ୍ଟା ସରିବ, ସ୍ଲାଇଡ୍ ଅପ୍ ସରିଲା ପରେ ଆପଣ ନିହାତି ଭାବରେ ଉପର କଲେଜକୁ ଯଦି ମାର୍କ ଥିବ ଆପଣଙ୍କୁ ମିଳିବ। ମିଳିଲା ପରେ ଯେତେବେଳେ ଆପଣ ପ୍ରଥମେ ଆଡ଼ମିସନ୍ କରିଥିବା, ଏଠି ଲେଖା ହେଇଛି ଫେଜ୍ 1, ଫେଜ୍ 2, ଫେଜ୍ 3। ପ୍ରଥମେ ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ, ପରେ ଯଦି ଆପଣଙ୍କୁ ଆଉ ଗୋଟେ କଲେଜରେ ସିଟ୍ଟା ମିଳୁଛି, ତାହେଲେ ସେଠି ଆପଣଙ୍କୁ ଆଡ଼ମିସନ୍ ଫିଜ୍ଟା ଫେରା ହେବ, କିନ୍ତୁ ସେଥିରୁ 100 ଟଙ୍କାଟା ଆପଣଙ୍କର କଟା ହେବ। କାହିଁକି 100 ଟଙ୍କା କାଟିବେ ନା, ପ୍ରୋସେସିଂ ଚାର୍ଜ ପାଇଁ 100 ଟଙ୍କା କାଟିବେ। 100 କାଟିକି ଆଉ ସବୁ ଟଙ୍କା ଫେରେଇବେ ବୋଲି ଲେଖା ହେଇଛି। ତେବେ ଏଇ ଯେଉଁ ଆଡ଼ମିସନ୍ ଫିଜ୍ଟା ଫେରା ହେବ, ଏଇଟା ପ୍ରକୃତରେ କେଉଁ କଲେଜ ନେବ? ଆମର କଲେଜ ଦୁଇ ପ୍ରକାର ଅଛି। ସେଲ୍ଫ ଫାଇନାନ୍ସିଂ କଲେଜ ଅଛି, ମାନେ ଯିଏ ନିଜ ଦ୍ୱାରା, ଯେମିତିକି ଆମର ପ୍ରାଇଭେଟ୍ କଲେଜ ଏସବୁ ନିଜ ଦ୍ୱାରା ପରିଚାଳିତ ହେଉଛନ୍ତି। ଆଉ କିଛି କଲେଜ ଅଛି ଆମର ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଗଭର୍ଣ୍ଣମେଣ୍ଟ ମାନେ ସରକାର ପରିଚାଳନା କରୁଛନ୍ତି। ତେଣୁ ଆପଣମାନେ କେଉଁ କଲେଜରେ ଆଡ଼ମିସନ୍ କଲେ, ଆପଣଙ୍କଠୁ ଆଡ଼ମିସନ୍ ଫିଜ୍ ନିଆଗଲା ନା ନାହିଁ, ଆପଣଙ୍କର କଲେଜର ନାଁ କ'ଣ, ମୋତେ ଏତିକି କେବଳ କମେଣ୍ଟ କରିବେ। କାହିଁକିନା ଉପରେ ଆମେ ଦେଖିଲେ ଆମର ଇଣ୍ଟିମେସନ୍ ଲେଟରରେ ଆଡ଼ମିସନ୍ ଫିଜ୍ ବିଷୟରେ କିଛି ଲେଖା ହେଇନି, ଏଠି କିନ୍ତୁ ଆଡ଼ମିସନ୍ ଫିଜ୍ ଫେରା ହେବା କଥା ଲେଖା ହେଇଛି। ତ ଏତିକି ଥିଲା ଏଇଥିର, ଏ ଯେଉଁ ଚିଠିରେ ଆମର ଯେତିକି ସୂଚନା ଥିଲା ମୁଁ ଆପଣମାନଙ୍କୁ ଦେଇଦେଲି। ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓକୁ ସେୟାର କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଧନ୍ୟବାଦ।